ହାଇ ଗାଇସ୍, ତ ଖଣ୍ଡଗିରିରୁ ଏବେ ଆମେ ଯାଉଛୁ ଉଦୟଗିରି। ତ ଆପଣମାନଙ୍କୁ ସେଇ ଭିଡ଼ିଓଟା ମୁଁ ଅପଲୋଡ଼ କରିଦେଇଛି, ଆପଣମାନେ ଦେଖିନେବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତ ଏବେ ଚାଲନ୍ତୁ ଦେଖିବା ଉଦୟଗିରି, ସେଠି କ'ଣ ସବୁ ଅଛି। ଆପଣମାନଙ୍କୁ ଯଦି ଭଲ ଲାଗେ କମେଣ୍ଟରେ ବତେଇଦେବେ କେମିତି ଅଛି। ସେଠି ଦେଖନ୍ତୁ ମାଙ୍କଡ଼ମାନେ କିପରି ଖେଳୁଛନ୍ତି। ତ ଉପରେ ହେଉଛି ଉଦୟଗିରି ଅଛି, ଏଠି ଆମେ କିଛି ଖାଇବା ପିଇବା କରିପାରିବୁ। ଦେଖନ୍ତୁ, ଆପଣମାନେ ମୁଁ ଦେଖୁଛନ୍ତି, ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନାହାନ୍ତି। ତ ଆଜି ହିଁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କିପରି ଲାଗିଲା କମେଣ୍ଟରେ ବତେଇବେ। ଏବେ ଆମେ ଚୁସ୍କି ପିଇବୁ। ଏଇଠି କିନ୍ତୁ ବହୁତ ମାଙ୍କଡ଼ ଅଛନ୍ତି। ଏଇଠି ଦେଖ, ଜଣଙ୍କ ଉପରେ ଚଢ଼ି ହେଇଛି, ବହୁତ ମଜାଦାର। ଆପଣମାନେ ବି ଏଇ ଜାଗାକୁ ଆସନ୍ତୁ, ଆପଣମାନଙ୍କୁ ବି ବହୁତ ଖୁସି ଲାଗିବ। ଦେଖନ୍ତୁ ସେଠି। ଏବେ ଆମେ ପିଉଛୁ ଚୁସ୍କି।
ଖାଲି ଏଇଟାର ବ୍ୟାଗ ଏମିତି ତଳୁଆ ନିଅ।
ମୁଁ ବି ପିଇବି। ଏବେ ଭିଡ଼ିଓ ଅଫ୍ କରିବୁ। ଚାଲନ୍ତୁ ଏବେ ଭିତରକୁ ଯିବା। ଏବେ ଆମେ ପ୍ରବେଶ କରୁଛୁ, ତ ଚାଲନ୍ତୁ ଦେଖିବା ଏବେ। ପ୍ରବେଶ, ଚାଲନ୍ତୁ ଯିବା। ଆଜି ଦେଖନ୍ତୁ ଶିଳାଲିପି ଉଦୟଗିରି ଖଣ୍ଡଗିରି ଗୁମ୍ଫାର ରହସ୍ୟ। ଏଠି ଆପଣମାନେ ଆସିଲେ ପଢ଼ି ନେବେ। ଉଦୟଗିରି ଏଇଠି ଅଧିକ ଅଛି ନା, ଏଟା ଓଡ଼ିଆ ଆଉ ହିନ୍ଦୀ, ଇଂଲିଶରେ ଅଛି। ଏବେ ଉଦୟଗିରି ଭିତରକୁ ଯିବା। ସେଠି ତ ଆପଣମାନେ ଦେଖିଲେ ଖଣ୍ଡଗିରି, ଆଉ ଏଠି ଉଦୟଗିରି। ଏଇଟା ଗୋଟେ ପାଦୁକା ଆଶ୍ରମ। ଏଠି ପ୍ରବେଶ ନିଷେଧ ଲେଖା ହେଇଛି। ଚାଲନ୍ତୁ ଭିତରକୁ ଯିବା। ପାଖରେ ପାର୍କ ପରିକା ବି ଅଛି, ଆପଣମାନେ ଆସିଲେ ଦେଖିବେ। ତ ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତାପରେ ବି ଆପଣମାନଙ୍କୁ ମୁଁ ଅଲଗା କିଛି ବ୍ଲଗ୍ରେ ଦେଖେଇବି ଆଉ କୁଆଡ଼େ। ଦେଖନ୍ତୁ ଉଦୟଗିରିର ଗୁମ୍ଫା, ମାନେ ଦେଖନ୍ତୁ କେତେ କାରୁକାର୍ଯ୍ୟ ସେତେବେଳର, କେତେ ମାନେ କେତେ ବଢ଼ିଆ ଥିଲା। ପଥରରେ ସବୁ ଲେଖୁଥିଲେ। ଅଶୋକ ଯେମିତି ମୁଁ ଆର ଭିଡ଼ିଓରେ ଦେଖେଇଥିଲି ଧଉଳିଗିରି, ସେଇଠି ବି ସେମିତି ଅଶୋକଙ୍କର ଅଛି। ଏଠି ସେମିତି ସୋମବଂଶୀ ରାଜାମାନଙ୍କର ସବୁ କାରୁକାର୍ଯ୍ୟ ଅଛି। ଭିତରକୁ ଗଲେ ଆମେ ବି ଚାଲି ଚାଲି ଯାଉଛୁ, ପଛରେ ବି ଚାଲି ଚାଲି ଆସିଛନ୍ତି ଆମ ଘର ଲୋକ। କେତେ ସବୁ ଲୋକ ଆସିଛନ୍ତି, ଛୁଟି।
ଲାଗିବ। ଆପଣମାନଙ୍କୁ ତ ମୁଁ ଖଣ୍ଡଗିରିର ଅଧା ଅଧା ପାର୍ଟ କରିକି ଛାଡ଼ିଥିଲି, କାରଣ ଟିକେ ଅସୁବିଧା ହେଇଯାଇଥିଲା। ସିନା ମୁଁ ଦୁଇଟା ପାର୍ଟ କରିକି ଆପଣମାନଙ୍କୁ ଛାଡ଼ିଛି, କିନ୍ତୁ ଉଦୟଗିରିରେ ଆପଣମାନଙ୍କୁ ପୁରା କିଛି ସବୁ କିଛି ଛାଡ଼ିଦେବି। ଗୋଟେ ପାର୍ଟରେ ହେଇଯିବ। ତ ଜଲ୍ଦି ଜଲ୍ଦି ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଠି ଠିଆ ହେଲେ ପୁରା ସବୁ।
ଗଲା ନା।